ନୂଆପଡା ମନ୍ଦିରପଡା ସ୍ଥିତ ଦୁର୍ଗା ମନ୍ଦିରରୁ ମାଙ୍କ ରୂପା ମୁକୁଟ ଚୋରି। ସକାଳୁ ଅନୁସନ୍ଧାନୀ କୁକୁର ସାହାଯ୍ୟରେ ପୁଲିସ ଛିନାଭିନ ଆରମ୍ଭ କରିଛି। ରୂପା ମୁକୁଟର ଓଜନ 1 କେଜି ହୋଇଥିଲା ବେଳେ ଏହାର ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ନୂଆପଡା ମନ୍ଦିରପଡା ସ୍ଥିତ ଦୁର୍ଗା ମନ୍ଦିରରେ ବୁଧବାର ସନ୍ଧ୍ୟାରେ ନୀତିକାନ୍ତ ଅନୁସାରେ ଆରତୀ ସହ ପୂଜା ଅର୍ଚ୍ଚନା ହୋଇଥିଲା। ରାତି 8ଟାରେ ମନ୍ଦିରର ମୁଖ୍ୟ ପୂଜକ ଅକ୍ଷୟ ରଥ ମନ୍ଦିରର ଦୁଇଟି ଗେଟ୍ରେ ତାଲା ପକାଇ ଘରକୁ ଚାଲି ଯାଇଥିଲେ। ଆଜି ସକାଳେ ପୂଜକ ମନ୍ଦିରକୁ ଆସି ଦେଖିଲା ବେଳେ ମୁଖ୍ୟ ଗେଟ୍ ଅଧା ଖୋଲା ହୋଇଥିଲା। ଭିତର ପଶିବାକୁ ମନ୍ଦିରର ଗେଟ୍ ଖୋଲା ହୋଇଥିବା ସହ ମାଙ୍କ ରୂପା ମୁକୁଟ ଚୋରି ହୋଇଥିବାର ଦେଖିବାକୁ ପାଇଥିଲେ। ଏହି ରୂପା ମୁକୁଟର ଓଜନ 1 କେଜି ହୋଇଥିଲା ବେଳେ ଏହାର ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ବୋଲି କହିଛନ୍ତି। ଏନେଇ ଆସନ୍ତୁ ଶୁଣିବା।
ଆମେ ପ୍ରତ୍ୟେକ ଦିନ ଯେମିତି ମନ୍ଦିରରେ ପୂଜା ହେଉଛି, ସେମିତି ମନ୍ଦିର ପୂଜା କାଲି ସକାଳ 5ଟାରେ ମନ୍ଦିର ଖୋଲା ହେଉଛି। ମନ୍ଦିର ପୂଜା ସରେଇଲୁ, ଦିନ 12ଟାରେ ମନ୍ଦିର ବନ୍ଦ କଲୁ। ପୁଣି ସନ୍ଧ୍ୟା 3 ଘଣ୍ଟା ସମୟରେ ମନ୍ଦିର ଖୋଲିଲୁ। ମନ୍ଦିର ଖୋଲିକି ସନ୍ଧ୍ୟାରେ ଆମର 7, 6:30ରେ ଆଳତି ହେଉଛି, ଆଳତି କଲୁ। ପୂଜା ପାଠ ସରେଇକିରି ଠିକ୍ 8 ଘଣ୍ଟା ସମୟରେ ମନ୍ଦିର ପୂଜା କଲୁ। ତା ଆଗରୁ ଆମେ ଦେଖିଥିଲୁ ମକୁଟ ଥିଲା, କିନ୍ତୁ ମନ୍ଦିର ବନ୍ଦ କରିକିରି ଗଲୁ ଘରକୁ। ସକାଳ 5ଟା, ଆଜି ସକାଳ 5ଟାରେ ଆସି ମନ୍ଦିର ଖୋଲିଲୁ। ମନ୍ଦିର ଖୋଲିବା ସମୟରେ ଦେଖିଲା ବେଳକୁ ମନ୍ଦିରର ଗେଟ୍ ତାଲା ଭାଙ୍ଗି ଯାଇଛି। ମନ୍ଦିର ଗେଟ୍ରେ ଅଧା ଗେଟ୍ ଖୋଲା ହେଇଛି ଏବଂ ଦେଖିଲା ବେଳକୁ ମକୁଟ ନାହିଁ। ଆମେ ସାଙ୍ଗେ ସାଙ୍ଗେ କମିଟିକୁ ଜଣେଇଲୁ। କମିଟି ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲା। ପୋଲିସ ଆସି ତଦାରଖ କଲେ ଏବଂ ପୋଲିସ କୁକୁର ଆସିକି ବି ତଦାରଖ ଚଲେଇଛନ୍ତି।